Hello everyone, welcome to Supernova Education. ଆଜି ଆମେ ଧାତୁ ଓ ଅଧାତୁ ପଢ଼ିବା। ଲାଷ୍ଟ କ୍ଲାସରେ ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମ ପଢ଼ିଥିଲେ ଏବଂ ଭୌତିକ ଧର୍ମକୁ ଆଧାର କରି କିପରି ଆମେ ଧାତୁ ଓ ଅଧାତୁକୁ ଶ୍ରେଣୀ ବିଭାଗ କରିବା ଦେଖିଥିଲେ। ତ ଆମେ ସେଠି ଦେଖିଲେ ଯେ ଧାତୁ ଓ ଅଧାତୁର କିଛି ବ୍ୟତିକ୍ରମ ମଧ୍ୟ ରହିଯାଉଛି। ସମସ୍ତ ଧାତୁ ସେଇ ଭୌତିକ ଧର୍ମକୁ ପାଳନ କରୁନାହାନ୍ତି କିମ୍ବା ସମସ୍ତ ଅଧାତୁ ମଧ୍ୟ ପାଳନ କରୁନାହାନ୍ତି। ତେବେ ଆମେ ଜାଣିଲେ ଯେ ମୌଳିକକୁ କେବଳ ତାର ଭୌତିକ ଧର୍ମ ଆଧାରରେ ଶ୍ରେଣୀ ବିଭାଗ କରିପାରିବା ନାହିଁ। ତେଣୁକରି ଆମେ ଧାତୁ ଅଧାତୁର କିଛି ରାସାୟନିକ ଧର୍ମ ଆଧାରରେ ତାକୁ ଶ୍ରେଣୀ ବିଭାଗ କରିପାରିବା। ତ ଆଜି ଆମେ ପଢିବା ଧାତୁର କ'ଣ ସବୁ ରାସାୟନିକ ଧର୍ମ ରହିଛି। ଆଜିର କ୍ଲାସରେ ଆମେ କ'ଣ କ'ଣ ପଢିବା ପ୍ରଥମେ ଦେଖିଦେବା। ଫାର୍ଷ୍ଟ ଆମେ ପଢିବା ଧାତୁ କିପରି ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ ବା ଧାତୁ ବାୟୁ ସହିତ, ବାୟୁରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ ସେ ବିଷୟରେ ପଢିବା। ଏବଂ ନେକ୍ସଟ ପଢିବା ଧାତୁ ଜଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାଏ। ଦେନ୍ ଆମେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ, କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁ କମ୍ ପ୍ରତିକ୍ରିୟାଶୀଳ, ସେମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ମଧ୍ୟ ପଢିବା। ଏଥିସହିତ ଧାତୁ ଅନ୍ୟ ଧାତବ ଲବଣର ଦ୍ରବଣ ସହିତ କିପରି ପ୍ରତିକ୍ରିୟା କରେ ସେ ବିଷୟରେ ମଧ୍ୟ ପଢିବା। ତେବେ ଆଜି ପ୍ରଥମେ ପଢିବା ଯେ ଧାତୁ ବାୟୁରେ ଦହନ କଲେ କ'ଣ ହୋଇଥାଏ। ବାୟୁରେ ଜାଣିଛେ ଆମେ ଅକ୍ସିଜେନ ରହିଛି, ତ ଧାତୁ ଯେତେବେଳେ ଆମେ ବାୟୁରେ ଦହନ କରିବା, ଧାତୁ ବାୟୁରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରିଥାଏ। ତ ଦେଖିଲ, ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ଉତ୍ପନ୍ନ ହୋଇଥାଏ। ଆମେ ପ୍ରଥମ ଅଧ୍ୟାୟରେ ମଧ୍ୟ ପଢିଥିଲେ, ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କରୁଥିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ କରୁଥିଲା। ଏଇଟା ଆମର ପ୍ରଥମ ଇକ୍ୱେସନ ଥିଲା, ପଢିଥିବ ତମେ ଏଇ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟରେ। ସେହିପରି କପର ଯଦି ଆମେ ବାୟୁ ଉପସ୍ଥିତିରେ ଉତ୍ତପ୍ତ କଲେ, ତେବେ ଏହା ବାୟୁରେ ଥିବା ଅକ୍ସିଜେନ ସହିତ ମିଶି କଳା ରଙ୍ଗର କପର ଅକ୍ସାଇଡ ସୃଷ୍ଟି କରିଥାଏ। ଦେଖ, Cu plus O2 gives 2 CuO। Copper ଅକ୍ସାଇଡର ରଙ୍ଗ ମନେ ରଖିବ, କଳା ରଙ୍ଗର ହୋଇଥାଏ। ସେହିପରି ଏଲୁମିନିୟମ ଅକ୍ସିଜେନ ସହିତ ମିଶି ଏଲୁମିନିୟମ ଅକ୍ସାଇଡ ସୃଷ୍ଟି କରିଥାଏ। ଦେଖ, aluminium plus 3O2 gives Al2O3। ଏଟା ହେଲା ହେଉଛି ଏଲୁମିନିୟମ ଅକ୍ସାଇଡ। ତେବେ ଆମେ ଜାଣିଛେ ଧାତବ ଅକ୍ସାଇଡ, ଅମ୍ଳ କ୍ଷାର ଚାପ୍ଟର ପଢିଲା ବେଳେ ଆମେ ପଢିଥିଲେ ଯେ ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ କ୍ଷାରୀୟ ହୋଇଥାନ୍ତି। କାରଣ ଏଗୁଡ଼ିକ କ'ଣ କରନ୍ତି ନା ଆମର ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ଲବଣ ଏବଂ ଜଳ ଉତ୍ପନ୍ନ କରିଥାନ୍ତି। ତ ଧାତବ ଅକ୍ସାଇଡର ପ୍ରକୃତି ସାଧାରଣତଃ କ୍ଷାରୀୟ ହୋଇଥାଏ ବୋଲି ଆମେ ପଢିଥିଲେ। କିନ୍ତୁ ଏଇ ଯୋଉ ଏଲୁମିନିୟମ ଅକ୍ସାଇଡ ଏଠି ଉତ୍ପନ୍ନ ହେଇଛି, ଏଲୁମିନିୟମ ଅକ୍ସାଇଡ ଉଭୟ ଅମ୍ଳ ସହିତ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଅର୍ଥାତ୍ ଏଲୁମିନିୟମ ଅକ୍ସାଇଡ ଉଭୟ ଅମ୍ଳ ଏବଂ କ୍ଷାରକର ପ୍ରକୃତି ପ୍ରଦର୍ଶନ କରିଥାଏ। ତ ଏହିପରି କିଛି ଧାତୁ ଯେପରି ଏଲୁମିନିୟମ ଅକ୍ସାଇଡ ହେଇଗଲା ଏବଂ ଜିଙ୍କ ଅକ୍ସାଇଡ ମଧ୍ୟ ଉଭୟ ଅମ୍ଳ ଏବଂ କ୍ଷାରକର ଗୁଣ ପ୍ରଦର୍ଶନ କରିଥାଏ। ତ ଏପରି ଅକ୍ସାଇଡକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ ବୋଲି କହିଥାଉ। ଏମ୍ଫୋଟେରିକ ଅକ୍ସାଇଡ କ'ଣ ନା ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ ବା ଏମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ତ ଦେଖିବା ଆଲୁମିନିୟମ ଅକ୍ସାଇଡ କିପରି ପ୍ରତିକ୍ରିୟା କରିଥାଏ ଅମ୍ଳ ଏବଂ କ୍ଷାର ସହିତ। ଦେଖ, ଆଲୁମିନିୟମ ଏଠି ଯଦି ହାଇଡ୍ରୋକ୍ଲୋରିକ ଏସିଡ ନବା, ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମକୁ ଆଲୁମିନିୟମ କ୍ଲୋରାଇଡ ଏବଂ ଜଳ ଦବ। ଆଲୁମିନିୟମ କ୍ଲୋରାଇଡ ଗୋଟିଏ ଲବଣ। ଦେଖ, ଏଠି ଅମ୍ଳ ସହିତ ପ୍ରତିକ୍ରିୟା କରି ଆମକୁ ଲବଣ ଓ ଜଳ ଦେଲା। ଅମ୍ଳ ସହିତ କିଏ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଦେଇଥାଏ? କ୍ଷାର। ତ ଏଠି ଆଲୁମିନିୟମ ଅକ୍ସାଇଡ ଗୋଟେ କ୍ଷାର ପରି ପ୍ରତିକ୍ରିୟା କଲା। ସେହିପରି ଆଲୁମିନିୟମ ଅକ୍ସାଇଡ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ, ଯାହାକି ଗୋଟେ କ୍ଷାର, ତା ସହିତ ଯଦି ପ୍ରତିକ୍ରିୟା କରେ, ଆମକୁ ସୋଡିୟମ ଆଲୁମିନେଟ ଏବଂ ଜଳ ଦେଇଥାଏ ଏବଂ ସୋଡିୟମ ଆଲୁମିନେଟ ଗୋଟେ ଲବଣ। ଅର୍ଥାତ୍ ଏଠି ଦେଖ, ଆଲୁମିନିୟମ ଅକ୍ସାଇଡ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ଦେଲା। କ୍ଷାର ସହିତ କିଏ ପ୍ରତିକ୍ରିୟା କଲେ ଲବଣ ଜଳ ଦେଇଥାଏ? ଅମ୍ଳ। ତ ଏଇଟା ଏଠି ଗୋଟେ ଅମ୍ଳ ପରି ପ୍ରତିକ୍ରିୟା କଲା। ତ ଦେଖିଲ, ଆଲୁମିନିୟମ ଅକ୍ସାଇଡ ଉଭୟ ଅମ୍ଳ ଏବଂ କ୍ଷାରର ପ୍ରକୃତି ପ୍ରଦର୍ଶନ କରିଥାଏ। ତ ଏଇଟା ଗୋଟେ ଏମ୍ଫୋଟେରିକ ଅକ୍ସାଇଡ। ନେକ୍ସଟ, ଅଧିକାଂଶ ଧାତବ ଅକ୍ସାଇଡ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। କେଉଁ କେଉଁ ଧାତବ ଅକ୍ସାଇଡ? ଯଥା ଦେଖିବା, ସୋଡିୟମ ଅକ୍ସାଇଡ, ପୋଟାସିୟମ ଅକ୍ସାଇଡ, ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କ୍ଷାର। କ୍ଷାର କ'ଣ ନା ଆମେ ପଢିଛେ ଅମ୍ଳ କ୍ଷାରକ ଲବଣ ଚାପ୍ଟରରେ ଯେ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇପାରନ୍ତି, ତାହାକୁ ଆମେ କ୍ଷାର ବୋଲି କହିଥାଉ। ସମସ୍ତ ଧାତବ ଅକ୍ସାଇଡ, ମାନେ ଅଧିକାଂଶ ଏତେ ଧାତବ ଅକ୍ସାଇଡ ସାଧାରଣତଃ ଜଳରେ ଦ୍ରବୀଭୂତ ହୁଅନ୍ତିନି, କିନ୍ତୁ କିଛି କେତୋଟି ମାତ୍ର ଯାହା ଯେଗୁଡ଼ିକ ସାଧାରଣତଃ ଆଲକାଲି ଧାତୁର ଅକ୍ସାଇଡ, ଆଲକାଲି ବା କ୍ଷାର ଧାତୁର ଅକ୍ସାଇଡ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବୀଭୂତ ହୋଇଥାନ୍ତି ଏବଂ ଜଳରେ ଦ୍ରବୀଭୂତ ହୋଇ ସେଗୁଡ଼ିକ କ୍ଷାର ବା ଆଲକାଲି ଉତ୍ପନ୍ନ କରିଥାନ୍ତି। ଯଥା ସୋଡିୟମ ଅକ୍ସାଇଡ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କଲା ଜଳରେ ଦ୍ରବୀଭୂତ ହୋଇ। ସେହିପରି ପଟାସିୟମ ଅକ୍ସାଇଡ ମଧ୍ୟ ଯଦି ନେବା, ତ ସେଇଟା ଜଳରେ ଦ୍ରବୀଭୂତ ହୋଇ ଆମକୁ ପଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିବ, ଯାହାକି ଜଳରେ ଦ୍ରବୀଭୂତ। ଏଠି ଏ କ୍ୟୁ ନୁହଁ, ସରି, ଏଠି ଏ ଜି ନୁହେଁ, ଏ କ୍ୟୁ। ନେକ୍ସଟ, ଏଇ ଯୋଉ ସମସ୍ତ ଧାତୁ ଆମେ ଦେଖିଲେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛନ୍ତି, ସମସ୍ତ ଧାତୁ ସମାନ ବେଗରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରିଥାନ୍ତି। ପ୍ରଥମେ ଦେଖିବା, ପଟାସିୟମ ଓ ସୋଡିୟମ ପରି ଧାତୁ ଯଦି ବାହାରେ ରଖିଦିଆଯାଏ, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ଅର୍ଥାତ୍ ପଟାସିୟମ ଏବଂ ସୋଡିୟମ ଖୁବ୍ ତୀବ୍ର ବେଗରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି ଏବଂ ତେଣୁକରି ଏମାନଙ୍କୁ ସାଧାରଣତଃ ବାହାରେ ରଖାଯାଏ ନାହିଁ। ଏମାନଙ୍କୁ ସବୁବେଳେ କିରୋସିନରେ ବୁଡ଼େଇ ଦେଇ ରଖାଯାଏ, ଯାହାଦ୍ୱାରା କି ଆମେ ଦୁର୍ଘଟଣାରୁ ବର୍ତ୍ତି ପାରିବା। ଏବଂ ଯଦି ଆମେ ଆଲୁମିନିୟମ, ଜିଙ୍କ, ଲେଡ୍, ମ୍ୟାଗ୍ନେସିୟମ ଏମାନଙ୍କ କଥା ନେବା, ତ ଏମାନେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ପୃଷ୍ଠରେ ଏକ ପତଳା ଅକ୍ସାଇଡର ଆବରଣ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏମାନେ ସାଧାରଣ ତାପମାତ୍ରାରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି ଉତ୍ପନ୍ନ କରିଥାନ୍ତି ଏବଂ ଏଇ ଯୋଉ ଅକ୍ସାଇଡର ଆବରଣ ଏମାନଙ୍କ ପୃଷ୍ଠରେ ସୃଷ୍ଟି ହୋଇଥାଏ, ତାହା ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ସେହିପରି ଲୁହାକୁ ଯଦି ଆମେ ଉତ୍ତପ୍ତ କରିବା, ଲୁହା ଜଳେ ନାହିଁ। କିନ୍ତୁ ଲୁହାର ଗୁଣ୍ଡକୁ ଯଦି ଅଗ୍ନିଶିଖାରେ ଛିଞ୍ଚିଦେଲେ ତାହା ଖୁବ୍ ଶୀଘ୍ର ଜଳି ଯାଇଥାଏ। ଏବଂ ତମ୍ବା ମଧ୍ୟ ନିଆଁରେ ଜଳେ ନାହିଁ, କିନ୍ତୁ ତମ୍ବା ଧାତୁକୁ ଯଦି ଆମେ ଉତ୍ତପ୍ତ କରିବା, ତ କପର ଅକ୍ସାଇଡର ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। କିନ୍ତୁ ରୂପା ଏବଂ ସୁନା ଯଦି ଆମେ ନେବା, ରୂପା ଓ ସୁନା ଏତେ କମ୍ ପ୍ରତିକ୍ରିୟାଶୀଳ ଯେ ଏମାନେ ଅକ୍ସିଜେନ ସହିତ ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତ ଆମେ ଏଠି ଦେଖିଲେ ପଟାସିୟମ ଏବଂ ସୋଡିୟମ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ ତାଠାରୁ ଟିକେ କମରେ ଆମର ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଏସବୁ ଆସିବେ ଏବଂ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳରେ ଆମର ରୂପା ଏବଂ ସୁନା ଆସିବେ, ଯୋଉଟାକି ଅକ୍ସିଜେନ ସହିତ ବିଲକୁଲ ବି ପ୍ରତିକ୍ରିୟା କରନ୍ତି ନାହିଁ। ନେକ୍ସଟ ଦେଖିବା ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରେ। ଆମର ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସାଧାରଣତଃ ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତ ଏଠି ଧାତବ ହାଇଡ୍ରୋକ୍ସାଇଡ କାହିଁ ଲେଖା ହେଇଛି ନା, ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ, ସେଗୁଡ଼ିକ ଜଳ ସହିତ ପୁଣି ଜଳରେ ଦ୍ରବୀଭୂତ ହୋଇ ଜଳ ସହିତ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରନ୍ତି। ତେଣୁ ଏଠି ଲେଖା ହେଇଛି ଧାତୁ ଜଳ ସହିତ ମିଶି ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିଥାଏ। କିନ୍ତୁ ସବୁ ଧାତୁ ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରେ ନାହିଁ। ଯେଉଁ ଧାତୁର ଅକ୍ସାଇଡ ବା ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇପାରେ ବା ଜଳ ସହିତ ପ୍ରତିକ୍ରିୟା କରିଥାଏ, ସେଗୁଡ଼ିକ ପୁଣି ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରନ୍ତି। ତେଣୁ ସାଧାରଣତଃ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଆମକୁ ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଦେଇଥାଏ। ଯାହାର ଧାତବ ଅକ୍ସାଇଡ ଜଳରେ ଦ୍ରବଣୀୟ, ସେଗୁଡ଼ିକ ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିଥାନ୍ତି। ତ ଏକ୍ଜାମ୍ପଲ ଦେଖିବା। ଆମେ ପ୍ରଥମେ ମନେକର ନେବା ସୋଡିୟମ ଏବଂ ପଟାସିୟମ ଧାତୁର ଏକ୍ଜାମ୍ପଲ ନେବା। ସୋଡିୟମ ଯେତେ ପଟାସିୟମ ମନେକର ଯେତେବେଳେ ଜଳ ସହିତ ରିଆକ୍ସନ କରିଥାଏ, ଆମକୁ ପଟାସିୟମ ହାଇଡ୍ରୋକ୍ସାଇଡ ଦେଇଥାଏ। କାରଣ ଆମେ ଦେଖିଲେ ପଟାସିୟମ ଅକ୍ସାଇଡ ବା K2O ଯେତେବେଳେ ଜଳ ସହିତ ରିଆକ୍ସନ କରିବ, ଆମକୁ କ୍ଷାର ଦବ, ପଟାସିୟମ ହାଇଡ୍ରୋକ୍ସାଇଡ ଦବ। ଅକ୍ସିଜେନ ସହିତ ପ୍ରତିକ୍ରିୟା ସମୟରେ ଆମେ ଦେଖିଲେ। ତ ଏଠି ଯେହେତୁ ଏଇଟା ଗୋଟେ ଧାତବ ଅକ୍ସାଇଡ, ଯୋଉଟା ପଟାସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେଇପାରୁଛି, ତ ଜଳରେ ଦ୍ରବୀଭୂତ ହେଇକି ଏହା ପୁଣି ପଟାସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହେବ ଏବଂ ଏଥିସହିତ ହାଇଡ୍ରୋଜେନ ଗ୍ୟାସ ଏବଂ ତାପ ଶକ୍ତି ଉତ୍ପନ୍ନ ହେବ। ସେହିପରି ସୋଡିୟମ ମଧ୍ୟ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋଜେନ ଗ୍ୟାସ ଏବଂ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଏଇ ଯୋଉ ଦୁଇଟି ପ୍ରତିକ୍ରିୟା ଦେଖିଲ, ପଟାସିୟମ ଏବଂ ସୋଡିୟମ ଖୁବ୍ ତୀବ୍ର ବେଗରେ ଜଳ ସହିତ ପ୍ରତିକ୍ରିୟା କରନ୍ତି। ତେଣୁକରି ଏଇ ଯୋଉ ତାପ ଶକ୍ତି ଉତ୍ପନ୍ନ ହୁଏ, ବହୁତ ପରିମାଣରେ ତାପ ଶକ୍ତି ଉତ୍ପନ୍ନ କରେ, ଯାହାଦ୍ୱାରା କି ଆମର ହାଇଡ୍ରୋଜେନ ଗ୍ୟାସରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ସେହିପରି ଯଦି ଆମେ କ୍ୟାଲସିୟମ କଥା ନେବା, କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କମ ତୀବ୍ରତାରେ କରିଥାଏ। ସୋଡିୟମ ପଟାସିୟମ ପରି ଅଧିକ ତୀବ୍ରତାରେ କରିନଥାଏ, ବହୁତ କମ ତୀବ୍ରତାରେ କରିଥାଏ ଏବଂ ଏତେ କମ ତୀବ୍ରତାରେ କରିଥାଏ ଯେ ଏଥିରେ ଯୋଉ ତାପ ଶକ୍ତି ଉତ୍ପନ୍ନ ହୁଏ, ତାହା ହାଇଡ୍ରୋଜେନକୁ ଜଳାଇବାରେ ସମର୍ଥ ନୁହେଁ। ତ ଏଠି କ୍ୟାଲସିୟମ ଯେତେବେଳେ ୱାଟର ସହିତ ରିଆକ୍ସନ କରୁଛି, ଆମକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ। ଏବଂ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ, ଏଥିରେ ତ ବହୁତ କମ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ, ତେଣୁକରି ଏଥିରେ ନିଆଁ ଲାଗେ ନାହିଁ। ତ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସର ଯୋଉ ଫୋଟକା ଉତ୍ପନ୍ନ କରିଥିବ ଏବଂ ଏଇଟା ଧାତୁର ଉପର ଭାଗରେ ଲାଗି ରହିଯାଏ। ତେଣୁକରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳରେ ଭାସିବା ପାଇଁ ଆରମ୍ଭ କରେ।
ନେକ୍ସଟ, ସେହିପରି ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହା ଗରମ ପାଣି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ ଉତ୍ପନ୍ନ କରିଥାଏ। ତେବେ ଯେତେବେଳେ ମ୍ୟାଗ୍ନେସିୟମ ଆମର ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମକୁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ ଉତ୍ପନ୍ନ କରିଥାଏ ଏବଂ ଏଥିରେ ମଧ୍ୟ ବହୁତ କମ ପରିମାଣର ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଆମର ହାଇଡ୍ରୋଜେନର ଗ୍ୟାସର ଫୋଟକା ଧାତୁର ପୃଷ୍ଠରେ ଲାଗି ରହିଯାଏ ଏବଂ ଧାତୁ ଭାସିବାକୁ ଆରମ୍ଭ କରିଥାଏ। ତେବେ ନେକ୍ସଟ, ସେହିପରି ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ଥଣ୍ଡା ଓ ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ। ଏଗୁଡ଼ିକ ବାମ୍ଫ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଆଲୁମିନିୟମ ଦେଖ, ଆଲୁମିନିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ଆମେ ଆଲୁମିନିୟମ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଉତ୍ପନ୍ନ ହେବ। ସେହିପରି ଆଇରନ୍ ଜଳ ସହିତ ପ୍ରତିକ୍ରିୟା କଲେ ଆଇରନ୍ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ। ତ ଆମେ ଦେଖିଲେ ସମସ୍ତ ଧାତୁ ଜଳ ସହିତ ସମାନ ପ୍ରତିକ୍ରିୟା କରନ୍ତି ନାହିଁ। କିଛି ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି, କିଛି ଧାତୁ ଗରମ ଜଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ କିଛି ଧାତୁ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରନ୍ତି। ତ ଆମେ ଏଠି ଦେଖିଲେ ଯେ ଆମର ସୋଡିୟମ ଆଉ ପଟାସିୟମ ଏ ଦୁଇଟି ଆମର ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲେ ଏବଂ କ୍ୟାଲସିୟମ ଦେଖିଲେ, ଯାହାକି ଆମର ସାଧାରଣ ତାପମାତ୍ରାରେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ସେହିପରି ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ଏହା ଗରମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ ଏବଂ ଆଲୁମିନିୟମ, ଆଇରନ୍, ଜିଙ୍କ ଇତ୍ୟାଦି ଆମର ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ନେକ୍ସଟ ଦେଖ, ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏଇ ସବୁ ଧାତୁ ଜଳ ସହିତ ବିଲକୁଲ ବି ପ୍ରତିକ୍ରିୟା କରନ୍ତି ନାହିଁ। ତେବେ ନେକ୍ସଟ ଦେଖିବା ଧାତୁ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ଜଳ ସହିତ କିପରି ଦେଖିଲେ, ଅକ୍ସିଜେନ ସହିତ କିପରି ପ୍ରତିକ୍ରିୟା କରେ ଦେଖିଲେ, ଏବେ ଦେଖିବା ଏହା ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ଆମେ ଅମ୍ଳ କ୍ଷାରକ ଚାପ୍ଟରରେ ମଧ୍ୟ ପଢିଛେ, ଯେତେବେଳେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଲବଣ ଏବଂ ହାଇଡ୍ରୋଜେନ ଉତ୍ପନ୍ନ କରିଥାଏ। ତ କିଛି ଏକ୍ଜାମ୍ପଲ ନେବା। ମନେକର ଯଦି ମ୍ୟାଗ୍ନେସିୟମ ଯଦି ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତ ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ ଏବଂ ହାଇଡ୍ରୋଜେନ ଉତ୍ପନ୍ନ ହୋଇଥାଏ। ତ ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ ଏବଂ ହାଇଡ୍ରୋଜେନ ପାଇଥାଉ। ସେହିପରି ଆଲୁମିନିୟମ ଯଦି ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ତ ଆମେ ଆଲୁମିନିୟମ କ୍ଲୋରାଇଡ ଏବଂ ହାଇଡ୍ରୋଜେନ ପାଇଥାଉ। ଆଲୁମିନିୟମ କ୍ଲୋରାଇଡ ଗୋଟିଏ ଲବଣ ଏବଂ ତା ସହିତ ହାଇଡ୍ରୋଜେନ ଉତ୍ପନ୍ନ ହୋଇଥାଏ। ସେହିପରି ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ରିଆକ୍ସନ କରିକି ଆମକୁ ଜିଙ୍କ କ୍ଲୋରାଇଡ ଏବଂ ହାଇଡ୍ରୋଜେନ ଦେଇଥାଏ। ଏବଂ ଏଠି ଯୋଉ ତୁମେ ଦେଖୁଛ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏସବୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଏମାନଙ୍କର ପ୍ରତିକ୍ରିୟାଶୀଳତା ମଧ୍ୟ ଅଲଗା ଅଲଗା ହେଇଥାଏ ଏବଂ ଏଗୁଡ଼ିକ ସାଧାରଣତଃ ତାପ ଉତ୍ପାଦୀ ପ୍ରତିକ୍ରିୟା ଗୁଡ଼ିକ ହୋଇଥାନ୍ତି। ଏବଂ ଏଠି ଦେଖିବ ଯେ ମ୍ୟାଗ୍ନେସିୟମ କ୍ଷେତ୍ରରେ ସବୁଠାରୁ ତୀବ୍ର ବେଗରେ ପ୍ରତିକ୍ରିୟା ହେବ ଏବଂ ଅଧିକ ତାପ ଶକ୍ତି ଉତ୍ପନ୍ନ ହେବ ଏବଂ ଆଲୁମିନିୟମ ଏବଂ ଜିଙ୍କ ମ୍ୟାଗ୍ନେସିୟମ ତୁଳନାରେ କମ ପରିମାଣର ତାପ ଶକ୍ତି ଉତ୍ପନ୍ନ କରନ୍ତି ଏବଂ କମ ତୀବ୍ରତାରେ ପ୍ରତିକ୍ରିୟା କରନ୍ତି। ତ ଆମେ ଦେଖିବା ଯେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏଗୁଡ଼ିକ ଦେଖ, ଏହି କ୍ରମରେ ଆମର ପ୍ରତିକ୍ରିୟାଶୀଳତା କମି କମି ଯାଇଥାଏ। ମ୍ୟାଗ୍ନେସିୟମ ସବୁଠାରୁ ଅଧିକ ବେଗରେ ପ୍ରତିକ୍ରିୟା କରିଥାଏ, ତାଠାରୁ କମ ଆଲୁମିନିୟମ, ତାଠାରୁ କମ ଜିଙ୍କ ଏବଂ ଆଇରନ୍ ଥାଏ। ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ସମୟରେ ଆଇରନ୍ ଏମାନଙ୍କ ତୁଳନାରେ କମ ପ୍ରତିକ୍ରିୟାଶୀଳ ହୋଇଥାଏ। ତେବେ ତମ୍ବା, ସେହିପରି ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କରେ ନାହିଁ। ତମ୍ବା ଗୋଟେ ଧାତୁ, କପର, ଯାହାକି ହାଇଡ୍ରୋକ୍ଲୋରିକ ଏସିଡ ସହିତ ବିଲକୁଲ ବି ପ୍ରତିକ୍ରିୟା କରେ ନାହିଁ। ତେବେ ଆମେ ଏଠି ଦେଖିଲେ ସମସ୍ତ ଧାତୁ ଏକା ପ୍ରତିକ୍ରିୟା କରନ୍ତି ନାହିଁ ଅମ୍ଳ ସହିତ, ସେମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସମସ୍ତ ଧାତୁ ମଧ୍ୟ ଏସିଡ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଯେମିତି ଦେଖିଲେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କରେ ନାହିଁ। ସେହିପରି ଦେଖ, ନାଇଟ୍ରିକ ଏସିଡ କୌଣସି ବି ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ ନାହିଁ। କାହିଁକି ଉତ୍ପନ୍ନ ହୁଏ ନାହିଁ? କାରଣ ନାଇଟ୍ରିକ ଏସିଡ ଆମେ ଜାଣିଛେ ଗୋଟେ ସବଳ ଜାରକ, ମାନେ ଏହା ନିଜେ ବିଜାରିତ ହୋଇକି ଜାରଣରେ ସାହାଯ୍ୟ କରିଥାଏ, ସବଳ ଜାରକ। ଯେତେବେଳେ ନାଇଟ୍ରିକ ଏସିଡ କୌଣସି ବି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମେ ଜାଣିଛେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମର ଲବଣ ଏବଂ ହାଇଡ୍ରୋଜେନ ଉତ୍ପନ୍ନ ହୋଇଥାଏ ଏବଂ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ, ନାଇଟ୍ରିକ ଏସିଡ ଯେହେତୁ ସବଳ ଜାରକ, ସେ ହାଇଡ୍ରୋଜେନକୁ ଜାରିତ କରିକି ଜଳ ସୃଷ୍ଟି କରେ ଏବଂ ଯେହେତୁ ସେ ସବଳ ଜାରକ, ତ ନିଜେ ସେ ବିଜାରିତ ହେବ ଏବଂ ନିଜେ ବିଜାରିତ ହୋଇ ନାଇଟ୍ରୋଜେନ ଅକ୍ସାଇଡ ଉତ୍ପନ୍ନ ହୋଇଥାଏ। ତ ନାଇଟ୍ରିକ ଏସିଡ ଯେକୌଣସି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ ନାଇଟ୍ରସ୍ ଅକ୍ସାଇଡ ବା ନାଇଟ୍ରିକ ଅକ୍ସାଇଡ, ନାଇଟ୍ରୋଜେନର ଯେଉଁ ତିନି ପ୍ରକାର ଅକ୍ସାଇଡ N2O, NO, NO2, ଏମାନଙ୍କ ମଧ୍ୟରୁ ଯେକୌଣସି ଅକ୍ସାଇଡ ଉତ୍ପନ୍ନ ହେବ ଏବଂ ତାହା ସହିତ ଜଳ ଉତ୍ପନ୍ନ ହୋଇଥାଏ। ଏବଂ ନାଇଟ୍ରିକ ଏସିଡ କେସ୍ରେ ଆମେ ହାଇଡ୍ରୋଜେନ ଗ୍ୟାସ୍ ପାଇବା ନାହିଁ, କିନ୍ତୁ ମ୍ୟାଗ୍ନେସିୟମ, ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ତ ଗୋଟେ ବ୍ୟତିକ୍ରମ ଦେଖିଲେ, ନାଇଟ୍ରିକ ଏସିଡ ସାଧାରଣତଃ ସମସ୍ତ ଧାତୁ ସହିତ ପ୍ରତିକ୍ରିୟା କରେ ଜଳ ଉତ୍ପନ୍ନ କରିଥାଏ ଏବଂ ନାଇଟ୍ରୋଜେନ ଅକ୍ସାଇଡ ଉତ୍ପନ୍ନ ହୋଇଥାଏ, କିନ୍ତୁ ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ କେସ୍ରେ ହାଇଡ୍ରୋଜେନ ଗ୍ୟାସ୍, ଅତି ଲଘୁ ନାଇଟ୍ରିକ ଏସିଡ ଯଦି ଆମେ ନେବା ତ ଆମେ ହାଇଡ୍ରୋଜେନ ଗ୍ୟାସ୍ ପାଇବା। ନେକ୍ସଟ ଆମେ ଦେଖିବା ଅମ୍ଳରାଜ ବା ଆକ୍ୱାରେଜିଆ କହିଲେ କ'ଣ ବୁଝ ନା, ଅମ୍ଳରାଜ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡର 3:1 ଅନୁପାତର ଏକ ମିଶ୍ରଣ ବା ଅର୍ଥାତ୍ ଆମର ଅମ୍ଳରାଜରେ 3 ଭାଗ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଗୋଟିଏ ଭାଗ ଆମର ନାଇଟ୍ରିକ ଏସିଡର ଗୋଟେ ମିଶ୍ରଣ ଏବଂ ଏଗୁଡ଼ିକ ଗାଢ଼ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଗାଢ଼ ନାଇଟ୍ରିକ ଏସିଡର ଏକ ମିଶ୍ରଣ। ତେବେ ଆମେ ଜାଣିଛେ ସୁନା ଅଧିକ କମ୍ ପ୍ରତିକ୍ରିୟାଶୀଳ ଏବଂ ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଗାଢ଼ ନାଇଟ୍ରିକ ଏସିଡ ଅଲଗା ଅଲଗା ନେବା, ତ ଏଗୁଡ଼ିକ ସୁନାକୁ ଦ୍ରବୀଭୂତ କରିପାରିବେ ନାହିଁ। କିନ୍ତୁ ଏଗୁଡ଼ିକର ମିଶ୍ରଣ, ଯାହାକି ଆମର ଆକ୍ୱାରେଜିଆ ବା ଅମ୍ଳରାଜ କହୁଛେ, ଏହା ସୁନାକୁ ଦ୍ରବୀଭୂତ କରିପାରେ। ଏବଂ ଆକ୍ୱାରେଜିଆ ବା ଅମ୍ଳରାଜ ଏକ ଭଲ ସଂକ୍ଷାରକ ଏବଂ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ତ ଏହା ଗୋଟେ ବିଜାରକ, ଅର୍ଥାତ୍ ଏହା ନିଜେ ଜାରିତ ହୋଇ ଅନ୍ୟ ଯେକୌଣସି ରାସାୟନିକ ପଦାର୍ଥକୁ ବିଜାରିତ କରିଥାଏ। ନେକ୍ସଟ, ସୁନା ଓ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିପାରେ। ଅମ୍ଳ କେବଳ ସୁନାକୁ ନୁହେଁ, ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତ ଆକ୍ୱାରେଜିଆ କ'ଣ ତୁମେ ବୁଝିପାରିଲ। ନେକ୍ସଟ ଆମେ ଦେଖିବା ଆମର ଧାତୁ କିପରି ଧାତବ ଲବଣର ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ଧାତୁ ଯେତେବେଳେ କୌଣସି ଅନ୍ୟ ଏକ ଲବଣ ସହିତ ପ୍ରତିକ୍ରିୟା କରିଥାଏ, ମନେକର ଧାତୁ ଏ ବି ର ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତ ଆମକୁ ଏ ର ଲବଣ ଏବଂ ଧାତୁ ବି ଦବ। ତ ଏଠି ଆମେ ଦେଖୁଛେ ଧାତୁ ବି ବି ର ଲବଣରୁ ବି କୁ ବିସ୍ଥାପିତ କରିକି ଏ ର ଲବଣ ଏବଂ ଧାତୁ ବି ଉତ୍ପନ୍ନ କରିଥାଏ। ତ ଏଠି ଆମର ଏ ବି କୁ ବିସ୍ଥାପିତ କଲା, ଅର୍ଥାତ୍ ଏ ଯଦି ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ ହିଁ, ତେବେ ଆମେ କହିପାରିବା ଯେ ଧାତୁ ଏ ଧାତୁ ବି ର ଲବଣ ଦ୍ରବଣରୁ ବି କୁ ବିସ୍ଥାପିତ କଲେ। ତ ତେବେ ଯଦି ଧାତୁ ଏ ଧାତୁ ବି କୁ ଏହାର ଦ୍ରବଣରୁ ବିସ୍ଥାପନ କରେ, ତେବେ ବି ଠାରୁ ଏ ଅଧିକ ପ୍ରତିକ୍ରିୟାଶୀଳ ହେବ। ଯଦି ଅଧିକ ପ୍ରତିକ୍ରିୟାଶୀଳ ନ ହେଇଥିବ, ତ ଏ ରିଆକ୍ସନ ହେଇପାରିବ ନାହିଁ। ତ ଗୋଟେ ଏକ୍ସାମ୍ପଲ ନେବା। ମନେକର ଆମେ ଗୋଟେ ଧାତୁ ଆଇରନ୍ ନେବା ଏବଂ ତାକୁ କପର ସଲଫେଟ୍ ବା କପରର ଲବଣ ଦ୍ରବଣରେ ଯଦି ଆମେ ବୁଡ଼େଇବା, ଅର୍ଥାତ୍ ଯଦି ଆଇରନ୍ ଆମର କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତ ଆମକୁ ଆଇରନ୍ ସଲଫେଟ୍ ଏବଂ କପର ଧାତୁ ଉତ୍ପନ୍ନ ହୋଇଥାଏ। ତ ଆଇରନ୍ ସଲଫେଟ୍ କାହିଁକି ଉତ୍ପନ୍ନ ହେଲା ଯେ ଆମେ ଜାଣିଛେ ଆମର ଆଇରନ୍ଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଆଇରନ୍ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରି ଆଇରନ୍ ସଲଫେଟ୍ ଏବଂ କପର ଉତ୍ପନ୍ନ କରିପାରିବ। ତ ଆମେ ଦେଖି ଆସୁଛେ ଯେ ଅକ୍ସିଜେନ ସହିତ ହଉ, ଆମର ଅମ୍ଳ ସହିତ ହେଉ, ଜଳ ସହିତ ହେଉ ଏବଂ ଲବଣର ଦ୍ରବଣ ସହିତ ମଧ୍ୟ ହେଉ, ବିଭିନ୍ନ ଧାତୁର ପ୍ରତିକ୍ରିୟାଶୀଳତା ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତେ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ତ ଦେଖିବା, ତ ଏଇ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିଲେ ତୁମେ ଜାଣିପାରିବ ଯେ କେଉଁ ଧାତୁ ମାନେ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ତ ଦେଖ, ଏଠି ପଟାସିୟମ ସବା ଉପରେ ଅଛି ଏବଂ ଉପରୁ ତଳକୁ ଦେଖ, ପ୍ରତିକ୍ରିୟାଶୀଳର ଆମର କ୍ରମ ଧୀରେ ଧୀରେ କମି ଆସୁଛି। ତ ଏଠି ଆମେ ଦେଖ, ପଟାସିୟମ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତା ତଳକୁ sodium, next calcium, magnesium, aluminium, zinc, iron, lead, hydrogen, copper, mercury, silver ଏବଂ ଗୋଲ୍ଡ। ଗୋଲ୍ଡ ହେଉଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ବର୍ତ୍ତମାନ ତୁମେ ଜାଣିପାରିବ ଯେ କିଏ ଅଧିକ ପ୍ରତିକ୍ରିୟାଶୀଳ ଏବଂ କିଏ କମ୍ ପ୍ରତିକ୍ରିୟାଶୀଳ। ଏବଂ ଏ ସିରିଜଟାକୁ ତୁମକୁ ମନେ ରଖିବାକୁ ହେବ, ଯାହାଦ୍ୱାରା କି ତୁମର ଯାହା ବି ତୁମର ରିଆକ୍ସନ ଦେଇଥିବ, ସପୋଜ ଯେମିତିକି ଲବଣର ଦ୍ରବଣ କଥା ରହିଗଲା, ତ କେଉଁ ଲବଣ ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଥିବ ଯେ ସୋଡିୟମ ଆମର ଆଲୁମିନିୟମ କ୍ଲୋରାଇଡ୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ତୁମେ ଯଦି ଜାଣିଥିବ ସୋଡିୟମ ଅଧିକ ପ୍ରତିକ୍ରିୟାଶୀଳ ଆଲୁମିନିୟମ ଠାରୁ, ତ ତୁମେ ଲେଖିପାରିବ ଯେ ସେଠି ସୋଡିୟମ କ୍ଲୋରାଇଡ୍ ଏବଂ ଆମର ଆଲୁମିନିୟମ ଉତ୍ପନ୍ନ ହେବ। ତେବେ ଯଦି ତୁମେ ନ ଜାଣିଥିବ, ତ ତୁମକୁ ଏଇଟା ଇଜି ହେବନି ୟାର ଆନ୍ସର ବାହାର କରିବା ପାଇଁ, ତୁମେ ଡିଫିକଲ୍ଟ ଫେସ୍ କରିବ। ତ ତେଣୁକରି ଏ ସିରିଜଟା ମନେ ରଖିଦେବ, ଯାହାଦ୍ୱାରା କି ତୁମର ଯାହା ବି ଏକ୍ଜାମରେ ପଡ଼ିଥିବ କୋଶ୍ଚିନ୍, ତ ତାକୁ ତୁମେ ଇଜିଲି କରିପାରିବ। ତ ଆଜି ଆମେ ତ ଦେଖିଲେ ଧାତୁ ଅଧାତୁର ରାସାୟନିକ ଧର୍ମ ସବୁ କ'ଣ କ'ଣ ଅଛି, ସେ ବିଷୟରେ ଆଜି ଆମେ ଅଲରେଡ଼ି ପଢ଼ି ସାରିଛେ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.